ନମସ୍କାର, ମୁଁ ରୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ dipuronali.comକୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଚିକେନ ପକୋଡ଼ା ଆପଣମାନେ କେମିତି ବନେଇବେ, ଯେଉଁଟାକି ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଆଉ ବହୁତ ଟେଷ୍ଟି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଚିକେନ ପକୋଡ଼ା ପାଇଁ ଏଇଠି ଦେଖନ୍ତୁ, କିଛି ଚିକେନକୁ ମୁଁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ କରିକି ସେଇଟାକୁ ମୁଁ ବିଲକୁଲ ପାଣି ପୁରା ଛଡ଼େଇକି ନେଇଯାଇଛି। ଗୋଟେ ଛଣା ଉପରେ ସେଇଟାକୁ ମୁଁ କିଛି ସମୟ ପାଇଁ ରଖିଦେଇଥିଲି ଆଉ ତାପରେ ସେଥିରୁ ପୁରା ପାଣି ଛାଡ଼ିଯାଇଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଅଣ୍ଡା ନେଇଛି। ମୁଁ ଏଇଠି ହାଫ୍ କେଜି ଚିକେନ୍ ନେଇଥିଲି, ତା ପାଇଁକି ମୁଁ ଦୁଇଟା ଅଣ୍ଡା ନେଇଛି, ତ ଆପଣ ସେଇ ଅନୁସାରେ ନେବେ। ଏବେ ମୁଁ ଏଇଠି ନେଇଛି ରସୁଣ ଆଉ ଅଦାର ପେଷ୍ଟ, ଯେଉଁଟାକି ମୁଁ ବାଟିକି ନେଇଯାଇଛି। ତାପରେ ମୁଁ ନେଇଛି ଏଇଠି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଭଳିଆ ଜିରା ଗୁଣ୍ଡ, ଆଉ ତା ସହିତ ଏଇଠି 1ରୁ 1.5 ଚାମଚ ଭଳିଆ ଚିକେନ୍ ପାଉଡ଼ର ଏଠି ମୁଁ ନେଇଛି। ତାପରେ ମୁଁ ଏଇଠି ଅଳ୍ପ ଟିକେ ମେଥି ପତ୍ର ନେଇଛି। ଯଦି ଆପଣଙ୍କୁ ଧନିଆ ପତ୍ର ପସନ୍ଦ ତ ଧନିଆ ପତ୍ର ନେବେ। ତାପରେ ଏଇଠି ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଯାଇଛି ଆଉ ଅଳ୍ପ ଗୋଟେ ଫାଳ ଲେମ୍ବୁକୁ ଏଥିରେ ଭଲ ଭାବରେ ଚିପୁଡ଼ି ନେଇଛି। ଯଦି ଆପଣଙ୍କ ପାଖରେ ଲେମ୍ବୁ ନଥିବ ତ ଆପଣ ଚାହିଁଲେ ଭିନେଗାର ମଧ୍ୟ ନେଇପାରନ୍ତି, କିନ୍ତୁ ବିଲକୁଲ ପୁରା ଟିକେ ନେବେ, ବେଶୀ ନେଲେ ଏଇଟା ଆପଣଙ୍କର ଖଟା ହେଇଯିବ। ଏବେ ଦେଖନ୍ତୁ, ହାତ ସାହାଯ୍ୟରେ ଏଇଟାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ଦେବା, ଯେମିତି କର୍ଣ୍ଣଫ୍ଲୋର୍ ଆଉ ଚିକେନ୍ ସବୁତକ ପୁରା ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ। ମନେ ରଖିବେ, ଏଥିରେ ଆପଣ ପାଣି ଦେବେ ନାହିଁ, ବିଲକୁଲ ଶୁଖିଲା ହିଁ ରଖିଥିବେ ଆଉ ସେଇ ଶୁଖିଲା ଅବସ୍ଥାରେ ହିଁ ଏଇଟାକୁ ଆପଣ ଗୋଳେଇକି ରଖିବେ। ଏଥିରେ ପାଣି ଦେଲେ ଏଇଟା ବହୁତ ପତଳା ହେଇଯିବ। ତ ଏମିତିରେ ବି ଦେଖନ୍ତୁ, ଗୋଳେଇଲା ବେଳେ ଏଇଟା ଟିକେ ପତଳା ଲାଗୁଛି। ତ ଏବେ ଏଇଟାକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ତାପରେ ଦେଖନ୍ତୁ, ମୁଁ ପକୋଡ଼ା ଛାଣିବା ଷ୍ଟାର୍ଟ କରିଛି। ତ ତେଲ ଗରମ ହେଇଯାଇଛି, ମୁଁ ଏମିତି ଅଳ୍ପ ଅଳ୍ପ କରି ଗୋଟେ ଗୋଟେ କରି ପକେଇକି ଏଇଟାକୁ ମୁଁ ଏବେ ପକୋଡ଼ା ଛାଣିବା ଷ୍ଟାର୍ଟ କରିଛି। ତେଲ ଗରମ ହେଲା ପରେ ଆପଣ ଚିକେନ ପକୋଡ଼ା ଛାଣିବା ଷ୍ଟାର୍ଟ କରିବେ। ଆଉ ଗୋଟେ ଜିନିଷ ହେଲା, ଏଇଠି ଯେଉଁ ଫେଣ ଟାଇପ୍ର ଆପଣ ଦେଖୁଛନ୍ତି, ଏଇଟା ଆମର ଅଣ୍ଡା ପଡ଼ିଛି ବୋଲିକି ଏମିତି ଫେଣ ଉଠୁଛି। ତ ତା ପାଇଁକି କିଛି ବି ଚିନ୍ତା କରିବାର ନାହିଁ। ଟିକେ ସମୟ ଏଇଟା ହେଇଗଲା ପରେ ମୁଁ ଏଇଟାକୁ ଲେଉଟେଇ ଦେଇଛି ଆଉ ଦେଖନ୍ତୁ, ମୁଁ ଏଇଟାକୁ ପୁରା ଓଲଟେଇ ଆପଣଙ୍କୁ ଦେଖେଇଛି, ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ବିଲକୁଲ ମୋର ପକୋଡ଼ା ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ନେଇ ମୁଁ ଦେଖେଇବି ଏଇଟା କେମିତି ଦେଖାହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ରହୁଛି, ନମସ୍କାର।